ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ନୂତନ ପ୍ରକଳ୍ପ ଉଦ୍ଘାଟିତ। ମାହାଙ୍ଗାର ମାନ୍ୟବର ବିଧାୟକ ତଥା ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମାହାଙ୍ଗା ଗସ୍ତ କରିଥିଲେ। ଏହି ଅବସରରେ ବଡ଼ଚଣା ବାଲିଚନ୍ଦ୍ରପୁର କୃଷ୍ଣଦାସପୁର ରାସ୍ତାର ଉନ୍ନତିକରଣ, ମୂଳ ବସନ୍ତର ଉତ୍ତର ସାହିଠାରେ ଜଳ ଯୋଗାଣ ପ୍ରକଳ୍ପ ଓ ସିପୁରାଠାରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହର ଉଦ୍ଘାଟନ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୁନାଗଡ଼ଠାରେ ସ୍କର୍ପିଓ ଧକ୍କାରେ ବାଇକ୍ ଚାଳକର ମୃତ୍ୟୁ। ଜୁନାଗଡ଼ ବ୍ଲକ ଘୋଲିଯୁବା ଛକରେ ସ୍କର୍ପିଓ ଧକ୍କାରେ ବାଇକ୍ ଚାଳକର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଛି। ଭବାନୀପାଟଣାରୁ ଜୟପୁର ମଧ୍ୟରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। କଳାହାଣ୍ଡିରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗନ୍ନାଥ ଦର୍ଶନ ସାରି ଫେରୁଥିବା କାଉଡ଼ିଆ ଭକ୍ତଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 3 ମୃତ, 35ରୁ ଉର୍ଦ୍ଧ୍ୱ ଆହତ। ଓଡ଼ିଶା ସୀମାନ୍ତ ଜାମଶଳା ଘାଟରୁ ପ୍ରାୟ 10 କିଲୋମିଟର ଦୂର ଝାଡ଼ଖଣ୍ଡର ବହଡ଼ାଗୋଡ଼ା ନିକଟରେ ଗତ ବୁଧବାର ବିଳମ୍ବିତ ରାତ୍ରିରେ ଓଡ଼ିଶାରୁ ଝାଡ଼ଖଣ୍ଡକୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାଜପଥ ଧାରାକୁ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ର ସମସ୍ତ ଯାତ୍ରୀ କାଉଡ଼ିଆ ହୋଇଥିବା ବେଳେ ଦୁର୍ଘଟଣାରେ 2 ଜଣ ମହିଳାଙ୍କ ସମେତ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ 35ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ଝାଡ଼ଖଣ୍ଡର ଭବାନୀପୁର ଅଞ୍ଚଳର ହୋଇଥିବା ବେଳେ ସେମାନେ ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ଧାର୍ମିକ ସ୍ଥଳ ପରିଦର୍ଶନ କରି ପୁରୀରେ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିଲେ। ସମସ୍ତ ଆହତଙ୍କୁ ବହଡ଼ାଗୋଡ଼ା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଜାମସେଦପୁରକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ବସ୍ର ଏକ୍ସେଲ ହଠାତ୍ ଭାଙ୍ଗିଯିବା ଫଳରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାଉଡ଼ିଆଙ୍କ ଦୁର୍ଘଟଣା ଖବର ଅଞ୍ଚଳରେ ଶୈବ ଭକ୍ତଙ୍କୁ ଦୁଃଖିତ କରିଛି। ମୟୂରଭଞ୍ଜରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ସଦର ଡାକ୍ତରଖାନାକୁ ଜିଲ୍ଲାପାଳଙ୍କ ଅଚାନକ ଗସ୍ତ। ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର ଅଚାନକ ଜିଲ୍ଲା ସଦର ଡାକ୍ତରଖାନାକୁ ଆସି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଡାକ୍ତରଖାନାରେ ରହିଥିବା ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ସହ ଡାକ୍ତରଖାନାରେ ରହିଥିବା ସମସ୍ୟାଗୁଡ଼ିକୁ ସୁଧାରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ମହିଳା ଗିରଫ। କୋରାପୁଟରେ ଗଞ୍ଜେଇ ଚାଲାଣ ସମୟରେ ଦୁଇ ମହିଳାଙ୍କୁ ଗିରଫ କରିଛି ଏକ୍ସାଇଜ୍ ପୋଲିସ। ଜଣେ ମହିଳାଙ୍କୁ ପଡ଼ୁଆ ହ୍ୟାଣ୍ଡପୋର୍ଟ ଛକରୁ 90 କେଜି ଗଞ୍ଜେଇ ସହ ଗିରଫ କରାଯାଇଛି ଓ ଏହି ମହିଳାଙ୍କ ନାମ ସରିତା ବୋଲି ଜଣାପଡ଼ିଛି ଓ ତାଙ୍କର ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଆଉ ଜଣେ ମହିଳାଙ୍କୁ ମାର୍କୁଣ୍ଡ ସାଗର ଛକରୁ 52 କେଜି ଗଞ୍ଜେଇ ସହ ଗିରଫ କରିଛି ଏକ୍ସାଇଜ୍ ପୋଲିସ। ଏହି ମହିଳାଙ୍କ ନାମ ପାର୍ବତୀ ଓ ଘର ପଞ୍ଜାବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ମହିଳାଙ୍କ ନାମରେ ଏକ୍ସାଇଜ୍ ପୋଲିସ ମଧ୍ୟ କେସ୍ ରୁଜୁ କରିଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।